ନମସ୍କାର।
ବନ୍ୟା ପାଣି ଘେରରେ ଏହି ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ 1000ରୁ ଅଧିକ ଗ୍ରାମବାସୀ। ଓଇ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ପଞ୍ଚାୟତର କୃଷ୍ଣପୁର ଗ୍ରାମ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବ୍ରାହ୍ମଣୀର ଶାଖା ନଦୀ ରାମିଆର ମଧ୍ୟ ଉଗ୍ରରୂପ ଧାରଣ କରିଥିବାରୁ ଗ୍ରାମ ଚାରିପଟେ ପ୍ରାୟ 4ରୁ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଗ୍ରାମର ପ୍ରାୟ 1000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିବା ସହ ଭୟଭୀତ ହୋଇପଡ଼ିଛନ୍ତି।
ବର୍ଷା ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ଏଇଭଳିଆ ବର୍ଷା ହେଇଛି, ବନ୍ୟା ହେଇଛି, ଘର ପାଣି ପଶିଛି। ପ୍ରାୟ ରାତି 3ରେ ପାଣି ପଶିଛି ଘର ଭିତରେ। ପାଣି ଘର ଭିତରେ ପଶିଛି ଯେ ଏତେ ପଶିଛି, ଲୋକମାନେ ମୋର ଭଡ଼ା ଯେଉଁ ଅଛନ୍ତି ସେମାନେ ଖଟ ଉପରେ ବସିଛନ୍ତି, ଚେୟାର ପକେଇକି ଖଟ ଉପରେ ବସିଛନ୍ତି, ତଳକୁ ଓହ୍ଲେଇ ପାରନ୍ତି। ଫ୍ରିଜ୍ ଭାସୁଛି, ସିଲିଣ୍ଡର ଭାସୁଛି।